ହଁ, ଆଶୀର୍ବାଦ ମ୍ୟାରେଜ ଏଇଥିପାଇଁ ଦିଆଯାଏ, ଏଇଥିପାଇଁ ଆଶୀର୍ବାଦ ମ୍ୟାରେଜ ନେବାକୁ ପଡିବ। ପ୍ରଭୁଙ୍କର ଦୃଷ୍ଟିରେ ସେମାନେ ପାପ କରିଅଛନ୍ତି, ପ୍ରଭୁଙ୍କ ବାକ୍ୟ ପ୍ରମାଣେ ଭୁଲ କରିଅଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ବାହାରେ ଯାଇଅଛନ୍ତି, ପ୍ରଭୁ କହୁନଥିବା କହିନଥିବା ବିଷୟ ନିଜ ଜୀବନରେ କରିଅଛନ୍ତି, ଯାହାକି ବିଧି ବିଧାନ ବାଇବେଲ ସ୍ୱୀକୃତି ଦିଆଯାଇ ନାହିଁ। ଏହି ପାପ କରିଥିବା ସକାଶୁ, ଏହି ଭୁଲ ଧାରଣ କରିଥିବା ସକାଶୁ ପ୍ରଭୁଙ୍କ ପାଦ ତଳେ ଅନୁତାପ ହୃଦୟ ସହିତ ଓ ସମର୍ପଣର ସହିତ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହେଇକି ଅନୁତାପ କରି, ଭୁଲ ସ୍ୱୀକାର କରି, ଭୁଲ ଠାରୁ କ୍ଷମା ମାଗି, ସେହି ପାପର ଅଭିଶାପ ଯେପରି ପୁନର୍ବାର ଜୀବନରେ ଦେଖା ନଯିବ, ସେ ପାପର ଅଭିଶାପର ବନ୍ଧନରୁ ପ୍ରଭୁଙ୍କ ନିକଟରୁ କ୍ଷମା ପାଇ ପାପର ମୁକ୍ତ ହେଇ ଆଶୀର୍ବାଦରେ ପୂର୍ଣ୍ଣ ହେବା ପାଇଁ ଆଶୀର୍ବାଦ ମ୍ୟାରେଜ କରାଯାଏ। ହାଲେଲୁୟା, ପ୍ରେଜ ଦ ଲର୍ଡ। ବାଇବେଲରେ ତ ଆଶୀର୍ବାଦ ମ୍ୟାରେଜ କର ବୋଲି କୋଉଠି ବି ଲେଖା ହିଁ ନାହିଁ, କିନ୍ତୁ ବଟ୍ ଅନୁତାପ ହୃଦୟ ନେଇ ଯେ ପ୍ରଭୁଙ୍କ ନିକଟରେ ଫେରେ, ତାର ପାପ ନିଶ୍ଚିତ ଭାବରେ ପ୍ରଭୁ କ୍ଷମା କରିବେ, ତାକୁ ଗ୍ରହଣ କରିବେ। ଉଦାହରଣ ସ୍ୱରୂପ ଆଇବ ଅପବାଇ ପୁତ୍ର ଯେତେବେଳେ ପିତାଙ୍କ ଠାରୁ, ଈଶ୍ୱରଙ୍କ ଠାରୁ, ପିତାଙ୍କ ଦୂରକୁ ଚାଲିଗଲା, ପାପ କଲା, ଭୁଲ କଲା, ଦୋଷ କଲା, ଯେକୌଣସି ବିଷୟ ମଧ୍ୟ ପାପରେ ପୂର୍ଣ୍ଣ ହେଲା, କିନ୍ତୁ ଶେଷରେ ଅନୁତାପ କରୁଛି, ବିଚାର କରୁଛି, ଭାବି ହେଉଛି, ଅନୁତାପ କରି ପିତାଙ୍କ ପାଖରେ ଫେରି ଆସୁଛି। ଆଉ ସେ ଅନୁତାପର ହୃଦୟ ନେଇକି ପିତାଙ୍କ ପାଖରେ ଫେରି ଆସିଥିବା ହୃଦୟକୁ ହିଁ ପ୍ରଭୁ ଦେଖିଲେ ଆଉ ତାକୁ ପୁତ୍ର ବୋଲି ଗ୍ରହଣ କଲେ ଆଉ ନିଜେ ପିତା ବୋଲି ତାକୁ ପରିଚୟ। ହାଲେଲୁୟା। ଠିକ ସେମିତି ଗୋଟେ ବାକ୍ୟ ପଢବା, ତାପରେ କାହିଁକି ପ୍ରଭୁଙ୍କ ପାଖରେ ଉଦରିଆ ଗଲା ଲୋକ, ପଇସା ମୁଣ୍ଡି ଗଲା ଲୋକ, ଛଅ ଉକାରେ ଛୁ ହେଲା ଲୋକ, ଆଜିକାଲି ଶସ୍ତା କି ନାହିଁ? ଶସ୍ତା ହେଇଯାଉଛି, ପରେ ବେଶୀ ଅବସ୍ଥା, ହଁ କି ନାହିଁ? ହାଲେଲୁୟା। ସବୁ ଜିଗଜାଗ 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 ଦେଖିବାଟା ପୁଣି ସବୁ ସୁନା ହୀନ ଥିବ, ସବୁ ରୂପା ହୀନ ଥିବ, ଡୁପ୍ଲିକେଟ ହିରତେ ଭର୍ତ୍ତି। ମୁଁ କାଲି ଦେଖୁଥିଲି, ସୁନା କିଣିବାକୁ ଯାଉଛ ବୋଲେ ବହୁତ ଯତ୍ନ ସହିତ ସୁନା କିଣିବା ପାଇଁ ବହୁତ କଣ କରାଯାଉଛି, ଠକାମି କାମ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଛଅ ଉକାରେ ଛୁ ହେଲା ଲୋକମାନଙ୍କୁ ବାଇବେଲ କଣ କରେ? କଣ ପାଇଁ ଏଇ ଆଶୀର୍ବାଦ ବିବାହ ନେଇକି ଲୋକମାନେ ଆଜି ମଣ୍ଡଳୀରେ, ଆଜି ଖ୍ରୀଷ୍ଟାନ ଲୋକ ଭିତରେ ଚାଲୁଛି? କେବଳ ଗୋଟିଏ ବିଷୟ ପାଇଁ ବାଇବେଲ ପ୍ରମାଣ କରୁଛି, ଯାହା ହେଲେ ପଢିଦିଅ, ଅଳ୍ପ ସମୟ ସଂକ୍ଷିପ୍ତ ଭାବରେ କହିବି। ହଁ, ଏବ୍ରୀ ପୁସ୍ତକ 13 ଅଧ୍ୟାୟରେ 4 ପଦ କେ ହେଲେ ପଢିଦିଅ। ସେଠି ଗୋଟେ ବିଷୟ ଲେଖା ହେଇଛି, ସେଇ ଭୁଲ ପାଇଁ ଏକା, ସେଇ ପାପ ପାଇଁ ଏକା, ସେଇ ଜଘନ୍ୟ ଅପରାଧ ପାଇଁ, ସେଇ ମିଷ୍ଟେକ୍ ପାଇଁ, ଯାହା ସ୍ୱୀକୃତି ନାହିଁ, ଯାହା ଅଧିକାର ଦିଆଯାଏ ନାହିଁ, ଯାହା ସମ୍ପୂର୍ଣ୍ଣ ଭାବରେ ଅନୁମତି ଦିଆଯାଏ ନାହିଁ, ସେ ପାପ କରୁଥିବା ସକାଶୁ ନେବାକୁ ପଡୁଛି। କହିଲେ ପଢିଦିଅ ଏବ୍ରୀ ପୁସ୍ତକ 13 ଅଧ୍ୟାୟ 4 ପଦ, ଶୀଘ୍ର।
ବିବାହ।
ହଁ, ଏଟା ଶୁଣ, ଗୋଟେ ବିଷୟ ମୁଁ କାହାକୁ କହୁନାହିଁ, ଆସେ ପ୍ରଭୁଙ୍କର ଦାସ ଏଇ ବାକ୍ୟ କହିବା ପୂର୍ବରୁ କହୁଛି। କାହିଁକି ଏଇ ବିଷୟ କହୁଛି? ଆଉ କେବେ ମଣ୍ଡଳୀର ଲୋକମାନେ ଉଦଲିଆ ନ ଯାଆନ୍ତୁ, ପଇସା ମୁଣ୍ଡି ନ ଯାଆନ୍ତୁ, ଭଲ ପାଉଛି ବୋଲି ଧେରି କରି ନ ପାଲାନ୍ତୁ। ମୋର ମଣ୍ଡଳୀରେ ତ ପୁରା ବନ୍ଦ ଦ୍ୱାର। ହାଲେଲୁୟା। ହଁ, ପଢିଦିଅ।
ବିବାହ ସମସ୍ତଙ୍କ ମଧ୍ୟରେ
ବିବାହ ସମସ୍ତଙ୍କ ମଧ୍ୟରେ ଏବ୍ରୀ ପୁସ୍ତକ 13 ଅଧ୍ୟାୟ 4 ପଦ।
ଆଦରଣୀୟ ହେଉ।
ହଁ, ପଢ ସେଇଟା ଏକା। ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ।
ଆଦରଣୀୟ ହେଉ। ଓ ତାହାର ଶଯ୍ୟା ଶୁଚି ଥାଉ।
ତାର ଶଯ୍ୟା ଶୁଚି ଥାଉ। ବା ଇଆଡ଼େ ସମସ୍ତେ ଦେଖ, ସମସ୍ତେ କହିଦେବ, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ।
ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ।
କଣ ହେଉ? ପ୍ରଥମ ବିଷୟ, ବିବାହ ହେବାଟା କଣ ହଉ? ଆଦରଣୀୟ ବୋଲି କେତିଟା? ହେ ମା, ଏ ଧନ, ଏ ସୀମା ବୋଲବାଟା କି? ହଁ, କେତେ ହେବାଟା ଆଦରଣୀୟ ବୋଲେ ଯୋଉଟା ଗ୍ରହଣ ଯୋଗ୍ୟ, ଯୋଉଟା ଆଦର କରାଯାଉଛି, ଯୋଉଟା ରେସପେକ୍ଟ କରାଯାଉଛି, ଯୋଉଟା ମତ ଦିଆଯାଉଛି, ଯୋଉଟା ରାଇଟ ବୋଲି କୁହାହଉଛି, ଯୋଉଟା ଭଲ ବୋଲିକି ପ୍ରକାଶ କରା ହେଉଛି। ଆଦରଣୀୟ ହଉ, ସମ୍ପୂର୍ଣ୍ଣ ଭାବରେ ସେଇଟା ଗ୍ରହଣ ଯୋଗ୍ୟ ହେଉ ବୋଲବାଟା। ଆଜିକାଲି କେମିତି ବିବାହ ହଉଛି? ଉଦଲିଆ ଯିବାଟା ଆଦରଣୀୟ ହେବ?
ହଁ, କେନ୍ତା କେନ୍ତା କଥାବାର୍ତ୍ତା ହେଇତେ ରହିଲା, କୋ ଜାନିତେ ଯାଇତେ ବୋଲା ହଉଛି କି ନାହିଁ? ଏଇଟା ଆଦରଣୀୟ କି? ଆସିକରି ଘରେ ଆସି ଭାତ ଖାଇଲେ ସେ ଆଦରଣୀୟ ନାହିଁ। କାହିଁକି? ସବୁଠୁ କଳଙ୍କ ମୁଣ୍ଡରେ। ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ। ଚାଉ ଛାଉ କାଲି ଛୁଏ ପାଲାଇଥିବେ, ଇଆଡ଼େ ପିଲା ଘର ଲୋକ କାନ୍ଦ, ଇଆଡ଼େ ଆୟା ଘର ଲୋକ କାନ୍ଦ, ପୁଅ ଘର ଲୋକ ଇଆଡ଼େ ଝିଅ ଘର ଲୋକର ଆୟା ପାଖ ସମାନ ଲଗାଇଥିବେ। ହଁ, ଦାତେ ଦାତୁନ ନାହିଁ, ପେଟେ ଅରଣ୍ୟ ନାହିଁ ହେଇକରି ହଉ କି ନାହିଁ ଲଗାଇଥିବେ। ସେଟା ଆଦରଣୀୟ କେନ୍ତା ନିୟ? କାଇଁ ନିୟ ସେଟା? ବୋଲ ଯୀଶୁ ମସିହ କି। ହଁ, ବିବାହ ବେଶୀ କହିବି ନା, ଟିକେ କହିଦେଲି। ହଁ, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଉ। ଆଦରଣୀୟ ବିବାହ କେମିତିଟା? କୋଉଠି ଗୋଟେ ବାହାରି ଗଲ, ପା ପାଖି ଲୋକ ଦେଖିବ ମତେ, ସେଟା ଆଦରଣୀୟ, ସେଟା ଝିଅକୁ ପସନ୍ଦ କଲାଟା ହେବ। ପା ପାଖି ଲୋକ ଦେଖିଥିବ, ଆଖେ ମ୍ୟାରେଜ ହେବି ବୋଲି କହିବ, ତୁମେ ଆଗେ ପାପ କରି ସାରି ଦେଇଛ। ସେଟା ଆଦର ତାକୁ ମ୍ୟାରେଜ ହେବି ତୁମେ ବିବାହ ଆଦରଣୀୟ ପାଇପାରିବ ନାହିଁ। ହାଲେଲୁୟା। କେମିତି ଆଦରଣୀୟ ହେବ? କୁଆଡ଼େ ଗଲ, କାହାକୁ ତୁମେ କାହାକୁ ଟିକେ ପସନ୍ଦ ଲାଗୁଛି, ଆକୁ ମ୍ୟାରେଜ ହେବି ଯଦି ଭାବ, ତୁମେ କଣ କରବ? କଥାବାର୍ତ୍ତା ହବ, ଘରେ କଥା ହବ, ପୁଅ ଝିଅ ଘରେ କଥାବାର୍ତ୍ତା ହେବ, ଯାଇକରି ବୁଝିବ, ହାତ ମାଗବ, ରାଜି ହେବେ, ନାକର ପାଇଁ ଯିବ, ବାଗଦାନ ପାଇଁ ଯିବ, ନିର୍ବନ୍ଧ ପାଇଁ ସବୁ କିଛି ସରାଇବ। ବିବାହ ବେଦୀ ଦିନ, ବିବାହ ବେଦୀରେ ବସିବା ଦିନ ପର୍ଯ୍ୟନ୍ତ ତୁମେ ଝିଅକୁ ଛୁଇଁବ, ଝିଅ ପୁଅକୁ ଛୁଇଁବ। ଏଟା ହଉଛି ଆଦରଣୀୟ ବିବାହ। Hallelujah, Praise the Lord, hallelujah. ଏଇଟା ହଉଛି ଆଦରଣୀୟ ବିବାହ। ଆଦରଣୀୟ ବିବାହ ପାଇଁ ବାଇବେଲ ସ୍ୱୀକୃତି ଦିଆଯାଇଛି। ଏନେ ଲେଖାଗଲା, ବିବାହ ସବୁ ଆଖିରେ, ସବୁ ଘରେ, ସବୁ ଜାଗାରେ, ସବୁ ମଣ୍ଡଳୀରେ, ପ୍ରତ୍ୟେକ ବିଶ୍ୱାସୀମାନଙ୍କ ଜୀବନରେ ଆଦରଣୀୟ ହେଉ, ବଢିଆ ବୋଲି କହିବା ବିଷୟ ହେଉ। ଯୋଉଠି ପ୍ରଭୁଙ୍କର ବ୍ଲେସିଂ, ବଡ଼ ଲୋକମାନଙ୍କର ଆଶୀର୍ବାଦ, ଯୋଉଠି ପ୍ରଭୁଙ୍କର ରେସପେକ୍ଟ ସେଠାରେ ଯାଉଛି, ସେଇଟା ଆଦରଣୀୟ ବିବାହ ବୋଲି ମଣି ହୁଏ। ହାଲେଲୁୟା। ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ। ଏବେ ଶେଷରେ ଗୋଟେ ଶବ୍ଦ କହିବି, କାହିଁକି ଏଇ ଭୁଲ ପାଇଁ ଆଶୀର୍ବାଦ ମ୍ୟାରେଜ ଲୋକମାନେ ପାପ କ୍ଷମା ପାଇଁ ଆଶୀର୍ବାଦ ମ୍ୟାରେଜ ପାଇଁ ଆଜି ମଣ୍ଡଳୀରେ ଦେଖାଯାଉଛି, ହେଉଛି। ହଁ, ଲାଷ୍ଟରେ
ଓ ତାହାର ଶଯ୍ୟା ଶୁଚି ଥାଉ।
କଣ ଥାଉ? କାହାର ଶଯ୍ୟା ଶୁଚି ଥାଉ? କାହାର ଶଯ୍ୟା ଶୁଚି ଥାଉ? ବିବାହ ହେଲା ପରେ ସ୍ୱାମୀ ସ୍ତ୍ରୀ, ପ୍ରଭୁ ଆଶୀର୍ବାଦ କରନ୍ତି। ବିବାହ ହେଲା ପରେ ସ୍ୱାମୀ ସ୍ତ୍ରୀ ଏକ ଶଯ୍ୟାରେ ସେମାନେ ଶୟନ କରିପାରିବେ। ଆଶୀର୍ବାଦ ମ୍ୟାରେଜ, ଯଦି ଆଶୀର୍ବାଦ ମ୍ୟାରେଜ ଯେଉଁମାନେ ହେଉଛନ୍ତି, କେତେଟା ଶଯ୍ୟାରେ ଶୟନ କରିଥିବେ? ହଁ, ଏଇ ଭୁଲ ପାଇଁ, ଏଇ ପାପ ପାଇଁ ଆଶୀର୍ବାଦ କ୍ଷମା ପାଇବାକୁ ପଡୁଛି। ଆମେ ପାପ କଲୁ, ଆମେ ଦୋଷ କଲୁ, ଆମେ ବାକ୍ୟ ବାହାରେ ଗଲୁ, ଆମେ ନ କରବାର ଥିଲା, ଯୋଉଟା ଅନୁମତି ଦିଆଯାଏ ନାହିଁ, ଯୋଉଟା ସ୍ୱୀକୃତି ଦିଆଯାଏ ନାହିଁ, ଯୋଉଟା ସମାଜ, ପ୍ରଭୁ ବାକ୍ୟ ସବୁ ଦୃଷ୍ଟିକୋଣରେ ଭୁଲ ଅଟେ, ଏଇ ପାପ କଲୁ ବୋଲି ଫେରି ପ୍ରଭୁଙ୍କର ପାଦ ତଳେ କଣ କରିବେ? ନିଜର ଭୁଲକୁ ସ୍ୱୀକାର କରିବେ, ଅନୁତାପ କରି ଆସି କ୍ଷମା ମାଗିବେ। ଆଉ ପ୍ରଭୁ, ଏଇ ଅଭିଶାପ ଆମ ଜୀବନରୁ ଦୂର। Hallelujah, Praise the Lord. ସେଥିପାଇଁ ଆଶୀର୍ବାଦ ମ୍ୟାରେଜ ନେବାକୁ ପଡିବ। ଆଉ ଯେଉଁମାନେ ଉଦିଆ ପାଲାଇ ଚିମରା ହେଇ ହଜାରଟା ପିଲା ଟିକେ ପାଇଁ ଚୁପ୍ ଦେଇଛନ୍ତି ନା, କଣ ହେବ? ହେ ବୋଲ ଯୀଶୁ ମସିହ କି। ହାଲେଲୁୟା। ଏଇଥିପାଇଁ ଆଶୀର୍ବାଦ ନାଇଁ କଣ, ଏ ଆଶୀର୍ବାଦ ମ୍ୟାରେଜ ନେଉଛୁ ପାପ କ୍ଷମା ପାଇବା ପାଇଁ। ନହେଲେ ପ୍ରଭୁ ଭୋଜ ଦିଆଯିବ ନାହିଁ, ଏଣ୍ଟ୍ରି ନାହିଁ। ମଜା ବସବାକେ କୋଉ ଚର୍ଚ୍ଚ ଦେଖି ଯାଅ, ଏଣ୍ଟ୍ରି କରିବେ ନାହିଁ, ଚର୍ଚ୍ଚ ଭିତରେ ଆଲାଉ ନାହିଁ, ଯା। ପ୍ରଭୁ ଭୋଜ ଦିଆଯିବ, କିଛି ଭଲ ମନ୍ଦ ବିଷୟରେ ତାକୁ ଆଗରେ କୋଉଠି ରଖାଯିବ? ବୋଲ ଯୀଶୁ ମସିହ କି। ହଁ, ବାସ୍, ଆସ ଏବେ କ୍ଷୁଦ୍ର କ୍ଷୁଦ୍ର ଭାବରେ ଚାର ପାଞ୍ଚଟା ପଏଣ୍ଟ ରଖିବି, ସିଧାସଳଖ ଭାବରେ ଆଉ ସଂକ୍ଷିପ୍ତ ଭାବରେ କହିଦେବି। ଧ୍ୟାନ ସହିତ ଶୁଣ। ମ୍ୟାରେଜ କଣ, କାହିଁକି ଆଶୀର୍ବାଦ ମ୍ୟାରେଜ, ଅର୍ଥାତ୍ ମ୍ୟାରେଜ ହେବା ପାଇଁ ପ୍ରଭୁ କାହିଁକି ଅତି ଜରୁରୀ ଭାବେ। Praise the Lord, hallelujah, praise the Lord. ପ୍ରଥମ ପଏଣ୍ଟ, ଆଦି ପୁସ୍ତକ 2 ଅଧ୍ୟାୟ 18 ପଦ, ଶୀଘ୍ର ପଢ। ପ୍ରଥମ ପଏଣ୍ଟ, ଆଦି ପୁସ୍ତକ 2 ଅଧ୍ୟାୟ 18 ପଦ।
ଅନନ୍ତର ସଦାପ୍ରଭୁ
ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ,
ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ।
ହଁ ହଁ
ଆମେ ତାହା ନିମନ୍ତେ ତାହାର ଅନୁରୂପ ସହକାରୀ ନିର୍ମାଣ କରିବା।
ମଣିଷ ଏକା, ପ୍ରଥମ ପଏଣ୍ଟ ହେଉଛି, ସ୍ତ୍ରୀ ହେଉ ମାତା, ଯୁବା ଯୁବତୀ ମାନେ ଶୁଣ, ଘର ଦ୍ୱାର ଲୋକମାନେ ଶୁଣ, ସମସ୍ତେ ଶୁଣ। ମ୍ୟାରେଜ ନ ହେଇକି ଏକାକୀ ଥିବାଟା ଭଲ ନୁହଁ ବୋଲି ପ୍ରଭୁ ଏଇ ଶବ୍ଦ କାହିଁକି କହିଲେ? ଦେଖିଲା ବେଳେ ସେତେବେଳେ ତ କିଏ ନଥିଲେ ଆଗରେ ନାରୀ, କେବଳ ଆଦମ ଆକା ଥିଲେ। କାହିଁକି ଜାଣିଛ? ସବୁ ଆଦମ କଣ କଲେ? ସବୁ ପଶୁ ପକ୍ଷୀ ମାନଙ୍କୁ, ସବୁ ପଶୁ ଜୀବଜନ୍ତୁ ମାନେ କଣ କଲେ? ଦୁଇ ଦିଟା ସମସ୍ତଙ୍କ କଥାବାର୍ତ୍ତା ହେବା ପାଇଁ ଲୋକ ଅଛନ୍ତି। ସମସ୍ତଙ୍କର ମନର କଥା ଜାଣିବା ପାଇଁ, ଦୁଃଖ ସୁଖ ସେୟାର କରିବା ପାଇଁ ସବୁ ସମସ୍ତେ ଦୁଇ ଦୁଇ ଲୋକ ବସିକରି କଥାବାର୍ତ୍ତା ହେବେ କି ସମୟ। ଆଦମ ସବୁ ବାଟେ ଦେଖିଲେ ଦୁଇ ଦୁଇ ଲୋକ, ସେମାନେ କଥାବାର୍ତ୍ତା ହଉଛନ୍ତି, ମନ ଖୋଲି ସେମାନେ ମନର କଥା କୁହା କୁହି ହେଉଛନ୍ତି। ଏ କାକେ କହିପାରୁନାହିଁ କି କାହା ପାଖରେ। ହାଲେଲୁୟା। ମନ ଦୁଃଖ ହୋଇ ବୋଧେ ମନ ଉଣା କରି ଆଦମ ବସିଥିଲା। କାହିଁକି ପ୍ରଭୁ ଦେଖିଦେଲେ, ଆହା, ଆଦମ ପୁରା ମନ ଦୁଃଖରେ। ତାର ମନର କଥାକୁ ଜାଣିବା ପାଇଁ, ମନର ବିଷୟକୁ ସେୟାର କରିବା ପାଇଁ ତାକୁ ଜଣଙ୍କର ଆବଶ୍ୟକତା ଅଛି। ପରମେଶ୍ୱର ଜାଣିଲେ ଆଉ କଣ କଲେ? ଯୀଶୁ ଖ୍ରୀଷ୍ଟ ଆଉ ପିତା ଦୁଇ ଜଣ ପରସ୍ପର ଦୁଇ ଜଣ କଥାବାର୍ତ୍ତା ହଉଛନ୍ତି, ଆସ ଆମ୍ଭ ନିଜ ପ୍ରତିମୂର୍ତ୍ତିରେ ଆମେ କଣ କରିବା? ହାଲେଲୁୟା। ଆଉ କଣ କଲେ? ମଣିଷକୁ ନିର୍ମାଣ କଲେ, ତିଆରି କଲେ। ଆଉ କଣ ତିଆରି କଲା ପରେ ଏଠାରେ ଦେଖୁଛୁ, ପ୍ରଭୁ ଦେଖିଲେ ଆଦମକୁ ଏକଲା ଥିବାଟା ଭଲ ନାହିଁ, ଆର ପାଇଁ ଆମେ କଣ କରିବା? ଏକ ସହକାରିଣୀ। ଆମେ ତ ଆଦମକୁ ନିଜର ପ୍ରତିମୂର୍ତ୍ତିରେ ତିଆରି କରିଦେଲୁ, କିନ୍ତୁ ଆର ପରି ଲୋକ ଏବେ ଆର ସହିତ ଖାପ ଖାଇବା ପାଇଁ, ଆର ମନର କଥା ବୁଝିବା ପାଇଁ, ଜାଣିବା ପାଇଁ ଆଉ ଗୋଟେ ଲୋକକୁ ଦରକାର ବୋଲି କଣ କଲେ? ଆସ ଆମେ କାମ କରିବା। ଯୀଶୁ ଖ୍ରୀଷ୍ଟ ପିତା ସ୍ୱୟଂ ଦୃଶ୍ୟ ଭାବରେ କଣ କଲେ? ଦୁଇ ଲୋକ ଆଦମକୁ ଶୁଆଇ ଦେଲେ। ଘନ ପୁରା ସ୍ୱର୍ଗର ନିଦ ଗର୍ବେ ଆସି ଘୋରି ହେଲା ପରି ଆଦମକୁ ଶୁଆଇ ଦେଲେ। କାଇଟା ବି ଜାଣି ନାହିଁ। ଏବେ ଅପରେସନ କଲେ କେମିତି କରୁଛନ୍ତି କି ପୁରା ସେନ୍ସ ପଳାଉଛି, ସେମିତି ଶୁଆଇ ଦେଲେ। ଆଉ ପ୍ରଥମ ଅପରେସନ ସେଠି ପ୍ରଭୁ ମଣିଷର ପ୍ରଥମ ଅପରେସନ ଏଦନ ଉଦ୍ୟାନରେ ହେଇଛି। ଆଦମକୁ ପ୍ରଥମରେ କଣ କଲେ? ପରମେଶ୍ୱର ଅପରେସନ କରିବା ପାଇଁ ଷ୍ଟାର୍ଟ କଲେ। ମେଡିକାଲ ବୋଲି ଧରିନିଅ ସେତେବେଳେ। ହାଲେଲୁୟା, ହାଲେଲୁୟା। ଅପରେସନ କଣ କଲେ? ଶୁଆଇ ଦେଲେ। ଆଉ ଅପରେସନ ପୁରା ଆଦମଙ୍କର ପଞ୍ଜରା ଚାପନା କାଢ଼ିଦେଲେ ଆଉ ଧରି ପଳାଇଲେ। କାଢ଼ିଦେଲେ ଆଉ ମାଂସ ଦ୍ୱାରା ସେଇଟାକୁ ପୂରଣ କରିଦେଲେ। ହାଲେଲୁୟା। ପଞ୍ଜରା କାଢ଼ିଦେଲେ ଆଉ ମାଂସ ଢାପି ଦେଇକରି, ଆଦମ ଉଠ, ତୋର ନିଦ ଭାଙ୍ଗଲା, ଏବେ ଉଠବେ ବୋଲଲେ। ଆଉ କଣ କଲେ? ସିଆଡ଼େ ହବାକୁ ନେଇକି ସେଇ ପଞ୍ଜରା ନେଇ ହବାକୁ ତିଆରି ହେଲେ। ଏତିଟା ଗୋଟେ ଉଣା ଅଛି, କାହାଟାକେ ମନ ଖରାପ ଲାଗୁଛି, କାହାଟାକେ ଉଣା ଅଛି, କାହାଟାକେ ପୂରଣ ହେଇପାରୁନାହିଁ, ଅଧା ଅଧା ଅଧୁରା ଜୀବନ କାଟୁଛି। ମୋକେ ଯେତେ ପ୍ରେମ କଲେ ବି, ଯେତେ ଫଳ ଖାଇଲେ ବି, ଯେତେ ସବୁଆଡ଼େ ଗଲେ ବି ମୋକେ କାହିଁକି ଖୁସି ଲାଗୁନାହିଁ, ଆନନ୍ଦ ଲାଗୁନାହିଁ? ମନ ଭିତରେ କାହିଁକି ଗୋଟେ ଉଣା ଉଣା, କିଛି ବିଷୟ ନାହିଁ, ଅଧୁରା ଲାଗୁଛି। ହିନ୍ଦୀ ମାନେ କହିବେ କି ନାହିଁ, ରାଧା ବିନା? ସେତେବେଳେ ତ ଜାଣିନଥିଲା। ହାଲେଲୁୟା। ହେଲେ କିଛି ଗୋଟେ ଅଧୁରା ଲାଗୁଛି, କିଛିଟା ଗୋଟେ ପୂରଣ ହେବା, କିଛି କମ୍ପ୍ଲିଟ ହେଇନାହିଁ, ଅନକମ୍ପ୍ଲିଟ ଭାବରେ ନାହିଁ କି ରହିଯାଇଛି। ମନ ଆଖି ଦେଖୁଛି ସେ ଜୀବଜନ୍ତୁ ମାନେ, ତାକୁ ଦେଖୁଛି ପଶୁ ପକ୍ଷୀ ମାନେ ସମସ୍ତେ ଯୋଡ଼ା ଯୋଡ଼ା, ସମସ୍ତେ ପ୍ରେମରେ ସ୍ନେହରେ, ହଁ, ଗୀତ ଗାନ କରୁଛନ୍ତି, ପ୍ରଶଂସା କରୁଛନ୍ତି, କଥାବାର୍ତ୍ତା ହଉଛନ୍ତି, ହଁ, ପୁରା ଫ୍ରିଡମରେ କଣ ଖୁସିରେ ଆନନ୍ଦରେ ଯିବା ଆସିବା କରୁଛନ୍ତି। ମନ ଉଣା ହେଇକି ଦେଖିଦେଲେ ଆଦମ। ଏତେବେଳେ ପରମେଶ୍ୱର ଦେଖିଲେ ଆଉ ହବାକୁ ତିଆରି କଲେ। ଆଉ ଧୀରେ କରି ଆଦମ ମନ ଦୁଃଖରେ ବସିଥିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଦମ ମନ ଦୁଃଖରେ ବସିଥିଲେ। ଆଉ ଏଇ ସମୟରେ ହବାକୁ ତିଆରି କରି ଧୀରେ ଆଦମ ପାଖକୁ ନେଇ କରି ଆଣିଲେ। କଣ କଲେ? ଆଦମ ପାଖ ଧୀରେ ନେଇ କରି ଆଣିଲେ। ହେଲେ ଆଦମ ପ୍ରଥମ ଥର ପାଇଁ ଦେଖୁଛି। କାହାକୁ ଦେଖୁଥିଲା ଆଗରେ? କାହାକୁ ଦେଖୁଥିଲା?
ପଶୁ ପକ୍ଷୀ ସବୁ ଜୀବଜନ୍ତୁ ଯେତେ ସୃଷ୍ଟି ହେଇଥିବା ପ୍ରାଣୀ, ସୃଷ୍ଟି ହେଇଥିବା ବସ୍ତୁକୁ ନାକି ସବୁ ଆଗରେ ନାକି ଆଦମ ଦେଖୁଥିଲା ଆଉ ପରମେଶ୍ୱରଙ୍କୁ ଖାଲି ଦେଖୁ। ହେଲେ ଏବେ କଣ ହେଲା? ଆଉ ଗାଲେ ହାତ ଦେଇକରି ମନ ଚିନ୍ତା କରି ବସିଛି, କାଇଟା ଗୋଟେ ମୁଣା ହେଇଗଲା, କାଏ କେତେ ନେଇ ହେଲା ବୋଲା ପରି। Praise the Lord. ଏଇ ସମୟରେ ପରମେଶ୍ୱର ହବାକୁ ହସ୍ତରେ ଧରିଲେ ଆଉ ଧୀରେ ଆଦମ ପାଖକୁ ନେଇକରି ଆଣୁଛନ୍ତି। ଆଦମ ପାଖ ଯେତେବେଳେ ଆଦମ ପାଖକୁ ପ୍ରଭୁ ହବା ପରମେଶ୍ୱର ହବାକୁ ନେଇକି ଆସିଲେ, ହବା ଭଲ କରିଦେ, ଆଦମ ଭଲ କରି ଦେଖିଲା ପରେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଣୁ ପ୍ରଭୁ କହିଲେ, ମଣିଷ ଏକା ଥିବା ଭଲ, ଆସୁ ଆମେ ତା ନିମନ୍ତେ ଏକ ସହଧର୍ମିଣୀ ନିର୍ମାଣ। ଏବେ ତା ପାଇଁ ଗୋଟେ ନିର୍ମାଣ କଲେ, ଆଦମ ପାଖକୁ ଆଣିଲେ। ଏଣୁ ପ୍ରଥମ ପଏଣ୍ଟ, ଏକଲା ରହିବାଟା ଭଲ ନାହିଁ। ଦ୍ୱିତୀୟ ପଏଣ୍ଟ ଯିବା। ଏବେ ଆଦମ ହବାକୁ ପ୍ରଭୁ ଆଦମ ପାଖରୁ ଧରିକି ଆସିଲେ ଆଉ କଣ କଲେ ପରମେଶ୍ୱର? ଏବେ ଦ୍ୱିତୀୟ ପଏଣ୍ଟ ଦେଖିବା। ହଁ, ଆଉ ସେଇ ଯଦି ରେଫରେନ୍ସ ଲେଖି ରଖିବ, ଲେଖିକି ରଖନ୍ତୁ, ମୋର ପାଖେ ଟାଇମ ନାହିଁ, ଆଉ ବେଶୀ ଆଗକୁ ଯାଉନାହିଁ। ପ୍ରଥମ କରିନ୍ଥୀୟ, ପ୍ରଥମ ପଏଣ୍ଟର ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 8 ପଦ 9 ପଦରେ ଏ ବିଷୟ ଲିଙ୍କ ଅଛି, ପଢିଦିଅ, କେନେ ପଢିଦିଅ ଖାଲି। ହଁ, ପରମେଶ୍ୱର ଆଣିଲେ ଆଉ କଣ କଲେ? ହଁ, ଶୀଘ୍ର ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 8 ପଦ 9 ପଦ। ବାଇବେଲ ଧରିଛ ଖାଲି ନା ପଢୁଛ?
କାରଣ ପୁରୁଷ ସ୍ତ୍ରୀ ଠାରୁ
ହଁ, କାରଣ ପୁରୁଷ ସ୍ତ୍ରୀ ଠାରୁ ଉତ୍ପନ୍ନ ହୋଇନାହିଁ।
ଉତ୍ପନ୍ନ ହୋଇନାହିଁ।
ଦେଖ ଇଆଡ଼େ, ପରମେଶ୍ୱର ଆଦମକୁ କଣ କଲେ? ସିଧା ପଢିଦିଅ, ଶୀଘ୍ର ପଢ।
କାରଣ ପୁରୁଷ ସ୍ତ୍ରୀ ଠାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ସ୍ତ୍ରୀ ପୁରୁଷ ଠାରୁ ଉତ୍ପନ୍ନ ହୋଇଅଛି। ଆଉ ସ୍ତ୍ରୀ ନିମନ୍ତେ ତ ପୁରୁଷର ସୃଷ୍ଟି ହେଲା ନାହିଁ, କିନ୍ତୁ ପୁରୁଷ ନିମନ୍ତେ ସ୍ତ୍ରୀର ସୃଷ୍ଟି ହେଲା।
ପୁରୁଷ ପାଇଁ ସ୍ତ୍ରୀ କଣ ହେଇଛି? ତିଆରି। ଆଦମ ପାଇଁ ହବା ହେଲା ବୋଲି ଲେଖା। ଏଣୁ କରି ଆଦମ ପାଇଁ ଏକା ହବା ବୋଲି ପରମେଶ୍ୱର ତିଆର କଲେ। ହେଲେ ଆଉ ଏବେ ଆଦମ ପାଖକୁ ଧୀରେ ପୁରୁଷକୁ ଦରକାର, ପୁରୁଷ ପାଇଁ ଏକା ସ୍ତ୍ରୀକୁ ତିଆର କରିଛି ବୋଲି ଏବେ ଆଦମ ପାଖକୁ ପରମେଶ୍ୱର ହବାକୁ ଡାକି ଆଣିଲେ। ଆଉ କଣ ବୋଲି କହୁଛନ୍ତି? ଦ୍ୱିତୀୟ ପଏଣ୍ଟ ହେଲା, ଏବେ ଦେଖିବା ଆଦି ପୁସ୍ତକ 2 ଅଧ୍ୟାୟ 22 ପଦରୁ 24 ପଦ ପର୍ଯ୍ୟନ୍ତ ପାଠ କରିବେ ଶୀଘ୍ର।
ଆଉ ସଦାପ୍ରଭୁ ପରମେଶ୍ୱର
ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ
ଆଦମଙ୍କ ଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ।
ହଁ, ଦେଖ, ହଁ, ତାପରେ
ତେଣୁ ଆଦମ କହିଲେ, ଏଥର ହେଲା।
ହଁ, କଣ କହିଲେ? ପରମେଶ୍ୱର ହବାକୁ ତିଆର କଲେ। ସମସ୍ତେ ଆଡ଼େ ଦେଖ, ପଚାରିବି ଯେ ପରମେଶ୍ୱର ହବାକୁ ତିଆର କଲେ, ହବାକୁ ଧରି କାର ପାଖକୁ ନେଉଛନ୍ତି? ଆଦମ ପାଖକୁ। ଯେତେବେଳେ ନେଲେ, ଆଦମ ଛାନିଆ, ଫାର୍ଷ୍ଟ ଟାଇମ ଦେଖୁଛି ଲାଇଫ ପାର୍ଟନରକୁ। ହଁ କି ନାହିଁ? ଆଜିକାଲି ଦେଖିବ ଏମିତି ଜିନିଷ ଯାକ ବାହାରୁଛି, ତାର ଠିକ ନାଇଁ। Praise the Lord, hallelujah, hallelujah. Life ପାର୍ଟନରକୁ first time ପାଇଁ ଦେଖି ଛାନିଆ ହେଇଯାଉଛି, ଦେଖିଦେଲା। ଦେଖୁ ଦେଖୁ ପରମେଶ୍ୱର କିଛି କହିନାହାନ୍ତି। କିଛି କହିଲେ ବୋଲି ଲେଖା ହେଇଛି କି? ପରମେଶ୍ୱର ଆଦମକୁ କିଛି କହିନାହାନ୍ତି। ଏଟା ତୋର ପାଇଁ ଆଣିଛି, ତୁ ଏକଲା ଅଛୁ, ତୁ ମନ ଦୁଃଖରେ ଅଛୁ, ତୋତେ ଭଲ ଲାଗୁନାହିଁ, ତୋତେ ଏମିତି ବୋଲି ଲଡ଼ା ବୋଲି ମୁଁ ଆଣିଦେଲି, ମୁଁ ଜାଣିଲି ବୋଲି କିଛି କହିନାହାନ୍ତି। କିନ୍ତୁ ଏଥି କିଛି ନ କହୁନୁ ଆଦମ କଣ ହଉଛି, ଦେଖି ଦେଖୁ ପୁଣି କଣ ବୋଲି କହିଦଉଛି, ଏ ଧର ବୋଲେ। ମତେ ଗୋଟେ ବିଷୟ ମନେ କୁହ, ଆଦମ କଣ ଚାହୁଁଥିଲା? ମନେ ମନେ ଭାବୁଥିଲା, ମନେ ମନେ ଚିନ୍ତା କରୁଥିଲା, ମନେ ମନେ ଖୋଜୁଥିଲା, ମନେ ମନେ ଅଣ୍ଡାଳି ବୁଲୁଥିଲା। ହେଲେ ପରମେଶ୍ୱରଙ୍କୁ ବି କହିନାହିଁ। କିନ୍ତୁ ପରମେଶ୍ୱର ସେଇ ଅନ୍ତର୍ଯାମୀ ପରମେଶ୍ୱର ତାର ସ୍ପନ୍ଦନର ଡାକକୁ, ଭାବନାକୁ, ଧକ୍ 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 ହେବା ବିଷୟକୁ କାନ ଡେରି ପରମେଶ୍ୱର ଶୁଣିଦେଲେ। ହେ ପିଲା, ତୁଇ ତ ମୋ ଖୋଲି କହିବୁ ନାହିଁ, ଏକ ମତେ ଆକା। ଏଣୁକରି ଆଜିକାଲି ପିତା ମାତା ମାନେ ଦେଖୁନ, ପିଲା କିଛି ନ କହିଲେ ବି ପିତା ମାତାଙ୍କର ଗୋଟେ କର୍ତ୍ତବ୍ୟ, ସେମାନେ ଜାଣିପାରନ୍ତି ମୋର ପୁଅ ଝିଅର କଣ, ମୋର ପୁଅ ବଡ଼ ହେଲା ଏବେ ମୋର ପୁଅକେ ଗୋଟେ ବୁଆରୀ, ମୋର ଝିଅ ବଡ଼ ହେଲାଣି, ମୋର ଝିଅକୁ ଗୋଟେ ଜୁଆଇଁ। ହଁ, ଏଇଠି ବି ପରମେଶ୍ୱର ଦେଖିଲେ, ଆରେ ଏଠି କିଛି କହି ନାହିଁ, ଆଣି ସାମ୍ନାରେ ରଖିଦେଉଛୁ। କଣ ବୋଲୁଛି ଆଦମ? ଏଥର ବୋଲେ ସେ ଭାବୁଥିଲା କି ନାହିଁ, ମୁଁ ଯୋଉଟା ଚାହୁଁଥିଲି ସେଇଟା ଏବେ। ବୋଲ ଯୀଶୁ ମସିହ କି ହାଲେଲୁୟା। ଏ ତ ଏବେ କଣ ବୋଲି କହୁଛି ଦେଖ, ଏଥର ହେଲା, ହଁ।
ଏ ମୋହର ଅସ୍ଥିର ଅସ୍ଥି।
ଏ ମୋର ଅସ୍ଥିର ଅସ୍ଥି। କେମିତି ଆଦମ ଜାଣିପାରିଲା ହବା ହଉଛନ୍ତି ତାଙ୍କର ଅସ୍ଥି ବୋଲି? ଆଦମ କେମିତି ଜାଣିପାରିଲା ହବା ହଉଛି ତାର ଅସ୍ଥି, ଅର୍ଥାତ୍ ତା ଶରୀରର ଅଙ୍ଗ ଅଟେ ବୋଲି, ତା ଶରୀରର ଅଂଶ ଅଟେ ବୋଲି? ଆଦମ କେମିତି ହବାଙ୍କୁ ଜାଣିପାରିଲା? ଆଦମ ଜାଣି ନାହିଁ କି ପରମେଶ୍ୱର ତାର ଶରୀର ଠାରୁ କାଢିକି ନେଇ। କେମିତି କହିପାରିଲା? କେମିତି କହିଲା ହବାକୁ ଦେଖୁ ଦେଖୁ, ଏଥର ହେଲା ଏଇ ମୋର ଅସ୍ଥିର ଅସ୍ଥି ଆଉ ଏ ମୋର ମାଂସର? କେମିତି ଜାଣିଲା? ମତେ ଗୋଟେ ବିଷୟ କୁହ।
ଇଚ୍ଛା ଥିଲା, ସେଇଟା ପୂର୍ଣ୍ଣ ହେଲା।
ହଁ, ନା, ଏଥିର ପଞ୍ଜରା କାଢି ନେଲା ବେଳେ ତ ବିଲକୁଲ ତାকে ଜଣା ନାହିଁ। ଢୁଲାଉଛନ୍ତି ଡକ୍ଟର ମାନେ, ଆରେ ଚର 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 କରି କାଟି କରି ସବୁ କଣ କଣ କରୁଛନ୍ତି, ଜାଣି ହେଉଛି କି? ୟସ୍। କୋଉ ଡକ୍ଟର କୋଉ ନର୍ସିଂ ହୋମରେ ନେଇଥିଲେ ସେଟା ବି ସେ ଜାନା। ବେଡରେ ଆଣି ଶୋଇଲା ପରେ, ସେନ୍ସ ଫେରିଲା ପରେ, ଆଖି ଦେଖିଲା ପରେ ଆମକୁ ଜଣା ପଡେ, ନା, ଏତି ଦୁକା ହଉଛି, କାହିଁଟା ହେଲା? Praise the Lord. Hallelujah. କାହିଁକି ଆଦମ କହିପାରିଲା ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ? ପ୍ରଭୁ ହାଡ଼ ଭିତରେ ଏବେ ଦେଖୁନ ଗୋଟେ ବିଷୟ, ଭିତରେ ଯାକ ଯେତିକି ବେଳେ ଅପରେସନ କରୁଛନ୍ତି ଡକ୍ଟର ମାନେ, ଆଉ ଉପରେ ସବୁ ଟିଚ୍ ମାନେ ସିଲାଇ ଦେଇଥାନ୍ତି। ଭିତରେ ଦେଖିପାରୁନୁ ଆମେ, ଜାଣିପାରୁନୁ ଉପରେ ସବୁ କଣ ହେଇଯାଉଛି। ପରମେଶ୍ୱର ଅପରେସନ କଲେ, ହାଡ଼ ବେଟି କରି, ସେ ପଞ୍ଜରା କାଢି କରି ଅପରେସନ କରି ଟିଚ୍ ମାରି ଦେଇଥିଲେ। ତାପରେ ତ ଶୁଭ ନାହିଁ ନା, ଭିତରେ ଦୁକାନ। ହାଲେଲୁୟା। ଭିତରେ ଦୁକା ଥିଲା ବୋଧେ ଯେ ଆଦମ ଜାଣିଥିଲା ଏଥିରୁ କାଢିଛନ୍ତି ମତେ ବୋଲି। Praise the Lord. ଆଉ ଯେତିକି ବେଳେ ଏଠିର ଅଂଶ ଆସି ସାମ୍ନାରେ ଛିଡା ହେଇଛି, ସେ ଜାଣିଦେଲା ଏଟା ମୋର ଅଂଶ। କାହିଁକି? କରେଣ୍ଟ ସର୍ଟ ବାଜି ଯାଇଥିବ, ସେ ହାଡ଼, ସେ ଅଂଶ, ସେ ଶକ୍ତି ଆକା ଏଠି ଥିଲାଟା ବାହାରିଛି। କରେଣ୍ଟ ସର୍ଟ ମାରିଥିବ ଶରୀରକୁ, କହିଦେଲା, ହଁ, ଏ ମୋର ମାଂସର ମାଂସ, ଏ ମୋର ଅସ୍ଥିର ଅସ୍ଥି, ଶରୀରର ଅସ୍ଥି ଏଇଟା ମୋର ଶରୀର ଠାରୁ ଆକା ସେ ତିଆର। ସେଥିପାଇଁ ଆଦମ କହିପାରିଲା। ହାଲେଲୁୟା। ବୋଲ ଯୀଶୁ ମସିହ କି। ହାଲେଲୁୟା। ତ ଦ୍ୱିତୀୟରେ କଣ କହିଲା ଆଦମ? ଦ୍ୱିତୀୟ ପଏଣ୍ଟ, ପ୍ରଥମରେ ମଣିଷ ଏକା ଥିବା ଭଲ, ଦ୍ୱିତୀୟରେ ଏ ମୋର ଅସ୍ଥିର ଅସ୍ଥି। ଏଣୁକରି ସ୍ତ୍ରୀ ମାନେ ହେଉଛନ୍ତି ପୁରୁଷର ଗୋଟିଏ ଅସ୍ଥି ଅଟନ୍ତି। ରାଧା ବିନା କୃଷ୍ଣ ଅଧା ଭଲ ମାନେ କହୁଛନ୍ତି କି ନାହିଁ ହିନ୍ଦୁ ଲୋକମାନେ? ଠିକ ସେମିତି ଖ୍ରୀଷ୍ଟିଆନିଟିରେ ପ୍ରଭୁ ଈଶ୍ୱରଙ୍କ ଲୋକମାନେ ଆଦମ ବିନା ହବା ଅଧୁରା। ଠିକ ସେମିତି ସ୍ୱାମୀ ବିନା ସ୍ତ୍ରୀ ଯେତେ ଛଟପଟଲେ ମିଶା କିଛି ହେବା। ବୋଲ ଯୀଶୁ ମସିହ କି। ହାଲେଲୁୟା। ଆଉ ଯଦି ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ରହିଯାଉଛନ୍ତି ବୋଲେ ମନେ ରଖ, ଅସ୍ଥି ପୂରଣ ହେଇ କମ୍ପ୍ଲିଟ ହେଇ ଏବେ ତାର ଶରୀରର ଘା ନାକି ଛାଡ଼ି ଆଦମର ଶରୀରରେ ପଞ୍ଜରା କାଢିଲା ହାଡ଼ ଏବେ ସମାନ ଭାବରେ ନାକି ଜଏଣ୍ଟ ହେଇଗଲା। ଦୁକା ନାହିଁ, ସୁକା ନାହିଁ, ବଥା ହେବାର ନାହିଁ, ଆଉ କିଛି ବି ନାହିଁ। ଯେମିତିଟା ସେମିତି ପୁରା ହେଇଗଲା, ପୂରଣ ହେଇଗଲା। Praise the Lord. Hallelujah. ଯେଉଁମାନଙ୍କର ପୂରଣ ହେବାର ଅଛି, ପୂରଣ ହେବା ପାଇଁ ଯାଉଛି, ଭଲ ଭାବରେ ହେଜି ବୁଦ୍ଧି ହେଇଥାଅ, କୁନ୍ତି ଅଛି ମୋଟା ବୋଲି। ଭୁଲ ଲୋକ ଯାଇ ରୁଣ୍ଡୁଲ ଢାପା ହେଉନାହିଁ। ରୁଣ୍ଡୁଲ ଢାପା ହେଲା ପରେ ରୁଣ୍ଡୁଲର ଗୁଣ ଆମେ ସବୁ ଜାଣିଛୁ, ଡ୍ରେସ୍ କାଢବାକୁ ପଡବ, ନାଇଁ ତ ସେମାନେ ରାପୁଡ଼ି ହେବା ପାଇଁ। ହାଲେଲୁୟା। ବୋଲ ଯୀଶୁ ମସିହ କି। ଆଗ ତୃତୀୟ ପଏଣ୍ଟ ଦେଖିବା। ପରମେଶ୍ୱର ଯେତେବେଳେ ହବା ଆଦମକୁ ତିଆର କଲେ ଆଉ ସ୍ୱାମୀ ସ୍ତ୍ରୀ ବୋଲି ଘୋଷଣା କଲେ, ଆଉ କଲା ପରେ ନାକି ଦେଖ, ଗୋଟେ ବହୁତ ବଡ଼ ଆଶୀର୍ବାଦ କରୁଛନ୍ତି, ବହୁତ ବଡ଼ ବିଷୟ କରି ଦେଉଛନ୍ତି। ଏଣୁ କରି ଆକ୍ଷରିକ ଭାବରେ ହଉ, ଆକ୍ଷରିକ ଭାବରେ ମଧ୍ୟ ଆଜି ଆମେ ଦେଖିବାକୁ ମିଳୁଛି। ହାଲେଲୁୟା। ଆଉ ସେଇ ଆଶୀର୍ବାଦ ପରମେଶ୍ୱର ସ୍ୱାମୀ ସ୍ତ୍ରୀକି ଦେଇଅଛନ୍ତି। କେ ଜଣେ ପଢି ଦିଅନ୍ତୁ ତୃତୀୟ ପଏଣ୍ଟ। ହଁ, ପ୍ରଭୁ କହିଲେ ଗୋଟେ ବିଷୟ, ଆଦି ପୁସ୍ତକ 1 ଅଧ୍ୟାୟ 28 ପଦ, ତୃତୀୟ ପଏଣ୍ଟ।
ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ।
ହଁ। ଆଉ ପରମେଶ୍ୱର କଣ କଲେ? ଦେଖ, ହବା ଆଦମ ଯେତେବେଳେ ହବାକୁ ମାନେ ପରମେଶ୍ୱର ଧରି ଆଇଲେ ଆଦମ ପାଖରେ, ଆଉ ସେଇଠାରେ ବିବାହ କଲେ, ମ୍ୟାରେଜ କଲେ, ସେଠାରେ ବିବାହ ଦେଲେ। ବିବାହ ସରିଲା ପରେ ସେମାନଙ୍କୁ କଣ କରୁଛନ୍ତି? ଆଶୀର୍ବାଦ। ବିବାହ ସରିଲା ପରେ କଣ କଲେ? ଆଶୀର୍ବାଦ କଲେ। କଣ ବୋଲି ଆଶୀର୍ବାଦ କରୁଛନ୍ତି? ଦେଖ, ସେ ଆଶୀର୍ବାଦ କଣ ପୁଣି ସମସ୍ତେ ଧ୍ୟାନ ସହିତ ଶୁଣ। ହଁ, ମ୍ୟାରେଜ ହେଲା ଲୋକମାନେ। ହଁ।
ପୁଣି ପରମେଶ୍ୱର ସେମାନଙ୍କୁ କହିଲେ।
ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, କଣ ବୋଲି କହି ଆଶୀର୍ବାଦ କରୁଛନ୍ତି? ହଁ।
ପ୍ରଜାବନ୍ତ ଓ ବହୁବଂଶ ହୁଅ।
କଣ ହୁଅ? ପ୍ରଜାବନ୍ତ, ବହୁବଂଶ। ସମସ୍ତେ କହିବା, ପ୍ରଜାବନ୍ତ ଓ ବହୁ ବଂଶ ହୁଅ। ହଁ, ତାପରେ?
ପୁଣି ପୃଥିବୀକୁ ପରିପୂର୍ଣ୍ଣ କରି ବଶୀଭୂତ କର।
ପୃଥିବୀକୁ ପରିପୂର୍ଣ୍ଣ କର। ବୋଲ ଯୀଶୁ ମସିହ କି। ହାଲେଲୁୟା, ପ୍ରେଜ ଦ ଲର୍ଡ। କଣ କର? ପ୍ରଜାବନ୍ତ, ବହୁ ବଂଶ, ପୃଥିବୀକୁ ନାକି କଣ କର? ପରିପୂର୍ଣ୍ଣ, ପରିପୂର୍ଣ୍ଣ। ଏଣୁକରି ଆଜି ସମସ୍ତେ ବିବାହିତ ପୁରୁଷ, ବିବାହିତ ପରିବାରରେ ଆମେ ଦେଖୁ, ପ୍ରଭୁ ଦେଇଥିଲା, ବାକ୍ୟରେ ଲେଖାଯାଇଛି କଣ? ସନ୍ତାନ ଗଣ ଈଶ୍ୱରଙ୍କର ଦତ୍ତ। ପ୍ରଭୁ ଏଇ ଆଶୀର୍ବାଦ କଲେ, ପ୍ରଜାବନ୍ତ ବହୁ ବଂଶର ଆଶୀର୍ବାଦ। ହାଲେଲୁୟା। ଆଉ ପୃଥିବୀକୁ ପୂର୍ଣ୍ଣ କର ବୋଲିକି ଆଶୀର୍ବାଦ କରୁଛନ୍ତି। Praise the Lord. ଚତୁର୍ଥ ପଏଣ୍ଟ ଦେଖିବା। କେ ହେଲେ କାଢି ଦିଅନ୍ତୁ ହିତୋପଦେଶ 18 ଅଧ୍ୟାୟ 22 ପଦ। ଶୀଘ୍ର, ହିତୋପଦେଶ 18 ଅଧ୍ୟାୟ 22 ପଦ।
ଯେଉଁ ଲୋକ ଭାର୍ଯ୍ୟା ପାଏ।
ଯେଉଁ ଲୋକ ଭାର୍ଯ୍ୟା ପାଏ, ଯେଉଁମାନେ ଭାର୍ଯ୍ୟା ପାଇନତା, ଯେଉଁମାନେ ସ୍ୱାମୀ ପାଇନତା, ଭଲ କରି ଶୁଣ, ୟାର ସମସ୍ତେ ଦେଖ, please look at me. ଯେଉଁମାନେ ମ୍ୟାରେଜ ହେଇନତା, ଏଇଟା ତୁମର ପାଇଁ। ହଁ, ପାଇଗଲା ଲୋକ ପାଇଗଲେ ଏବେ। ଯେଉଁମାନେ ପାଇନତା, ଯେଉଁମାନେ ପାଇବା ପାଇଁ ଯାଉଛେ, ଭଲ କରି ଶୁଣ, କଣ ବୋଲି ଲେଖା ହେଇଛି ଦେଖ। ହାଲେଲୁୟା। ହଁ, ପଢ।
ଯେଉଁ ଲୋକ ଭାର୍ଯ୍ୟା ପାଏ।
ଯେଉଁ ଲୋକ ଭାର୍ଯ୍ୟା ପାଏ, କଣ ପାଏ?
ଭାର୍ଯ୍ୟା।
ଭାର୍ଯ୍ୟା ବୋଲେ?
ସ୍ତ୍ରୀ।
ଭାର୍ଯ୍ୟା, ଭାଇ ମାନେ କୁହ, ଭାର୍ଯ୍ୟା ବୋଲେ କଣ? ରୁହ ପୁଣି ମାନେ ଭାଇ ମାନେ କୁହ, ଭାର୍ଯ୍ୟା ମାନେ କଣ? ହଁ, କଣ ଭାଇ ମାନେ? ହାଲେଲୁୟା। ଭାର୍ଯ୍ୟା ମାନେ ନିଜ ସ୍ତ୍ରୀକୁ କୁହାଯାଏ। ଭଲ ଯୀଶୁ କି। ଚଳ ମିଶା, କାହିଁକି ଆଜିକାଲି ଉଲ୍ଟା ପାଲ୍ଟା ଚିଟ୍ ମଠ ହଉଛନ୍ତି। Praise the Lord. ଯେଉଁ ଲୋକ ଭାର୍ଯ୍ୟା ପାଏ, ସେ କଣ ପାଏ?
ଉତ୍ତମ ବସ୍ତୁ ପାଏ।
ଉତ୍ତମ, ଉତ୍ତମ। ଦେଖ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଯଦି ଏଜ୍ ହେଇଗଲା, କାହିଁକି ଆମକୁ ସ୍ତ୍ରୀ ଦରକାର? ସ୍ତ୍ରୀ କାହିଁକି ଦରକାର? ମ୍ୟାରେଜ ଲୋକ କାହିଁକି ହେବେ? ପ୍ରଭୁ ତ ଆଶୀର୍ବାଦ କରିଛନ୍ତି ଏଟା ପାଇଁ। ଆଉ ଗୋଟେ ବିଷୟ ପାଇଁ, ଯଦି ଏଜ୍ ହେଲା ବୋଲେ ମ୍ୟାରେଜ ହେଇ ଦେବା କଥା। ଏଜ୍ ହେଇକରି ମ୍ୟାରେଜ ହେଇ ନ ହେଇ ତିନି ଅଛ ବୋଲେ ତୁମକୁ ଅଛି, ତୁମର ପଛେ କୁଲା କୁଲା ଡାଲା ଡାଲା ବହୁ ଅଛି, ଆସୁବା ଥିବେ, ସାବଧାନ। ଏଜ୍ ହେଲା ବୋଲେ ତୁମେ ମ୍ୟାରେଜ ହେବ। କାହିଁକି ମ୍ୟାରେଜ ହେବ ନା, ତୁମର ଅଦରବା ନିହାତି ଚାନ୍ସ ଅଛି, ତୁମେ ଗାତରେ ପଡ଼ବା ଚାନ୍ସ ଅଛି, ଅଣ୍ଟା ଭାଙ୍ଗବା ଚାନ୍ସ ଅଛି, ହାତ ଭାଙ୍ଗବା ଚାନ୍ସ ଅଛି, ତୁମର ଜୀବନ କଳଙ୍କ ହେବା ଚାନ୍ସ ଅଛି, ତୁମର ଜୀବନ କଳୁଷିତ ହେବାର ଚାନ୍ସ ସେଠି ଅଛି। ଏଣୁ ଏଜ୍ ହେଲା, ଏଜ୍ ହେଇଗଲା ତ କ'ଣ କରିବା ଦରକାର? କ'ଣ କରିବା ଦରକାର? ମ୍ୟାରେଜ ହେଇଯିବା। ତ ଯେ ଭାର୍ଯ୍ୟା ପାଏ, ସେ ଉତ୍ତମ ବସ୍ତୁ କ'ଣ ପାଏ? କ'ଣ ପାଏ? ଦେଖ, ଭଲ କରି ଶୁଣୁଥାଅ। ଯେ ଭାର୍ଯ୍ୟାକୁ ପାଇବ, ଉତ୍ତମ ବସ୍ତୁ ପାଏ। ପୁଣି କି ବିଷୟ ପାଏ? ଉତ୍ତମ ବସ୍ତୁ ବୋଲେ କ'ଣ? ଯେ ଭାର୍ଯ୍ୟା ପାଏ, ଉତ୍ତମ ବସ୍ତୁ ପାଏ ଓ ସଦା ପ୍ରଭୁଙ୍କ ଠାରୁ କ'ଣ ପାଏ? ଅନୁଗ୍ରହ ପାଏ। ଯେଉଁମାନେ ମ୍ୟାରେଜ ହେଉଛନ୍ତି, ସ୍ତ୍ରୀକୁ ଗ୍ରହଣ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ଭାବରେ ପ୍ରଭୁଙ୍କ ଦୃଷ୍ଟିରେ ଏକ ହଉଛନ୍ତି, ସେମାନେ କ'ଣ ହଉଛନ୍ତି? ମୋ ପୁରୁଷ କ'ଣ ପାଉଛି? ଅନୁଗ୍ରହ, ଅନୁଗ୍ରହ। ଏଣୁ ମ୍ୟାରେଜ ହେବାଟା ମିଶା ଅନୁଗ୍ରହ ପାଇବା। ମ୍ୟାରେଜ ହେଲେ ବି ଅନୁଗ୍ରହ ମିଳେ। କାହା ଦ୍ୱାରା ମିଳେ? ଯେ ଭାର୍ଯ୍ୟା ପାଏ, ସେ ଉତ୍ତମ ବସ୍ତୁ ପାଏ ଆଉ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ, ଅନୁଗ୍ରହ। ଏଣୁ ମତେ ଗୋଟିଏ ବିଷୟ, ଯେ ମ୍ୟାରେଜ ହେଇନାହିଁ ସେ କାଟା ହେବ? ଯାହାକୁ ମ୍ୟାରେଜ ହେବାଟା, ମ୍ୟାରେଜ ଯଦି ହେବ ନାହିଁ, ଏନେ ତେନେ ଆକେ ତାକେ ମ୍ୟାରେଜ ହେଇ ବୁଲୁଥିବ ବୋଲେ କଣ ପାଇବ ସେ? ଉତ୍ତମ ବସ୍ତୁ ପାଇବ ନା ସେ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ କିଛି ହେବ? ବୋଲ ଯୀଶୁ ମସିହ କି। ଏଣୁ କଣ ଦରକାର? ଆଉ ଗୋଟେ ବିଷୟ କହିବି, ମ୍ୟାରେଜ ହେବା ପାଇଁ କଣ ପାଇଁ, ମ୍ୟାରେଜ କାହିଁକି ଆବଶ୍ୟକତା ଯୁବା ଯୁବତୀ ମାନଙ୍କୁ, ଯେ ପୁରୁଷ ହଉ ସ୍ତ୍ରୀ ହଉ, କାହିଁକି ମ୍ୟାରେଜ ହେବା ଆବଶ୍ୟକତା? ଗୋଟିଏ ବିଷୟ ପ୍ରେରିତ ପାଉଲ ଗୋଟିଏ ବିଷୟ କହିଲେ, ଯେପରିକି ବ୍ୟଭିଚାର ଠାରୁ ଦୂରରେ ରହିପାରିବ, ସେଥିପାଇଁ ମ୍ୟାରେଜ ହେବା ଦରକାର। ବୋଲ ଯୀଶୁ ମସିହ କି। ହାଲେଲୁୟା। ବ୍ୟଭିଚାର ପାପ ଠାରୁ, ବ୍ୟଭିଚାର ଶକ୍ତି ଠାରୁ, ବ୍ୟଭିଚାର କାମ ଠାରୁ, ବ୍ୟଭିଚାରର ବନ୍ଧନ ଠାରୁ ଯେପରି ତୁମେ ଅଲଗା ହେଇ ରହିପାରିବ, ମୁକ୍ତି ପାଇପାରିବ, ଉଦ୍ଧାର ପାଇପାରିବ, ସେଥିପାଇଁ ମ୍ୟାରେଜ ହେବା। ବୋଲ ଯୀଶୁ ମସିହ କି। ଟାଇମ ନାହିଁ, ପଞ୍ଚମ ପଏଣ୍ଟ କହିଦେଉଛି ଶେଷରେ। କେ ପଏଣ୍ଟ ଗୋଟେ ପଢି ଦିଅନ୍ତୁ। ଉପଦେଶ ପୁସ୍ତକ 4 ଅଧ୍ୟାୟ 9 ପଦ 10 ପଦ। ଉପଦେଶ ପୁସ୍ତକ 4 9 ପଦ 10 ପଦ, ଶୀଘ୍ର।
ଏକ ଜଣରୁ ଦୁଇ ଜଣ ଭଲ।
ଏକ ଜଣର ଦୁଇ ଜଣ ଆରି ଆଇଲା। ଦେଖ, ବାକ୍ୟ ବହୁତ ବଢିଆ ନାଇଁ କି? ସମସ୍ତେ କହ ହାଲେଲୁୟା। ହାତ ଗୋଟେ ଉଠାଇବ, ହାଲେଲୁୟା, ପ୍ରେଜ ଦ ଲର୍ଡ। ଭାଇମାନେ କର, ଭଉଣୀମାନେ, ହଁ, ଭାଇମାନେ କୁହନ୍ତୁ, କାହିଁକି ଭାଇମାନେ ବେଶୀ ସୁନ୍ଦର କହିବେ। ପ୍ରେଜ ଦ ଲର୍ଡ। ଇଆଡ଼େ ଦେଖୁନି ସମସ୍ତେ, ଏକ ଜଣ ଠାରୁ ଦୁଇ ଜଣ ଅତି ଉତ୍ତମ। ଆଉ ଥରେ ପଢିଦିଅ ମା।
ଏକ ଜଣରୁ ଦୁଇ ଜଣ ଭଲ।
ଏକ ଜଣର ଦୁଇ ଜଣ, ହଁ।
କାରଣ ସେମାନେ ଆପଣା ଆପଣା ପରିଶ୍ରମର ଉତ୍ତମ ଫଳ ପ୍ରାପ୍ତ ହୁଅନ୍ତି। ସେମାନେ ପଡ଼ିଲେ
ହଁ, ସେମାନେ ପଡ଼ିଲେ
ଜଣେ ଆପଣା ସଙ୍ଗୀକି ଉଠାଇବ।
ଜଣେ ଆପଣା ସଙ୍ଗୀକୁ ଉଠାଇବ।
ମାତ୍ର ଯେ ପଡ଼ିବା ବେଳେ
ମାତ୍ର ଯେ ପଡ଼ିଲା ବେଳେ ଏକାକୀ ଥାଏ ଯାହାକୁ ଉଠାଇବା ପାଇଁ ଆଉ ଗୋଟେ ଲୋକ ଯଦି ନଥାଏ, ସେ ସନ୍ତାପର ବୋଲେ ଏମିତି ବି ଅଛି, ମ୍ୟାରେଜ ହେଲେ ବି ଭଲ, ମ୍ୟାରେଜ ନ ହେଲେ ବି।
ଏକାକୀ ଥାଏ ଓ ଯାହାକୁ ଉଠାଇବା ପାଇଁ ଅନ୍ୟ ନଥାଏ, ସେ ସନ୍ତାପର ପାତ୍ର।
ପ୍ରେରିତ ଗୋଟେ ଜାଗାରେ କହିଦେଲେ, ରହିପାରିବ ବୋଲେ ମୋର ପରି ତୁମେ, ଆଉ କହିଦେଲେ ରହିପାରିବ ନାହିଁ, ଭୁଲ କରୁଛ ବୋଲେ ତୁମେ ମ୍ୟାରେଜ ହେଇଯିବାଟା। ଏଠାରେ ଲେଖାଗଲା ଗୋଟେ ଏକ ଥିବା ଏକା କଣ, ଏକ ଠାରୁ ଦୁଇ ଲୋକ ଭଲ। ଗୋଟେ ଲୋକ ଧରିଲେ ଆରି ଗୋଟେ ଲୋକ ଡେନା ଧରି ଉଠାଇବ, ଗୋଟେ ଲୋକ ଜର ହେଲେ ଆରି ଗୋଟେ ଲୋକ ପାଣି ପିଆଇବ, ଗୋଟେ ଲୋକ ଦୁଃଖ ସୁଖ ହେଲେ ଆରି ଗୋଟେ ଲୋକ ଚିପି ଦେବ। ଏଇଥିପାଇଁ ରହିବା ଦରକାର ବୋଲି ଲେଖା। ଭଲ ଯୀଶୁ ମସିହ କି। Praise the Lord. ହଁ କି ନାହିଁ? ବେଳେ ବେଳେ ମାନେ ହାତ ଗୋଟେ ବେଶୀ ଦୁଃଖ ହେବ, ଚିପି ଦିଅ ବୋଲିବି। Praise the Lord. Hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶେଷ କରିକି କାହିଁକି ପ୍ରଭୁ କହିଲେ ତୁମେ ଆପଣା ପିତା ମାତାକୁ ଛାଡ଼ି ଆପଣା ସ୍ତ୍ରୀ ଠାରେ ଆସକ୍ତ ହେବ ବୋଲି? ଏଟା ଗୋଟେ ଶବ୍ଦ, ଗୋଟେ ପ୍ରଭୁ କହିବାର ଗୋଟେ କ୍ୱାଲିଟି ଅଛି। ଆଉ ସେ କ୍ୱାଲିଟି ଆଉ ଏଇ କ୍ୱାଲିଟି ଭିତର ଗଭୀର ଭାବରେ ଗୋଟେ ବହୁତ ନିବିଡ଼ ଭାବରେ ଗୋଟେ ସମ୍ପର୍କ ସେଠି ଅଛି। Hallelujah, hallelujah. କାହିଁକି ନା ଏଇଟା ହଉଛନ୍ତି ପ୍ରଭୁ ସଂଯୁକ୍ତ କରିଥିବା ହୃଦୟର କନେକ୍ଟର ପାୱାର। ଏଟା ଅଟୋମେଟିକଲି ଏଇଟା କଣ ହେଇଯିବ? ବାହାରି ଯିବ। Praise the Lord. ସମୟ ନାହିଁ, ଆଗକୁ ଯିବି ନାହିଁ। ଏଣୁକରି ଆଉ ଗୋଟେ ବିଷୟ କହିଦେଉଛି, ଆଶୀର୍ବାଦ ମ୍ୟାରେଜ ଲୋକ କାହିଁକି ନିଅନ୍ତି କୁହ ଶୀଘ୍ର। ଆଶୀର୍ବାଦ ମ୍ୟାରେଜ କାହିଁକି ଖ୍ରୀଷ୍ଟିଆନିଟିରେ ଚାଲିଛି, କାହିଁକି ମଣ୍ଡଳୀରେ ଚାଲିଛି? ଉଦରିଆ ଯିବେ, ପଇସା ମଣ୍ଡି ଯିବେ। ହଁ, ପ୍ରଭୁ ବହୁ ବଂଶ ପ୍ରଜାବନ୍ତ ହୋ ବୋଲି ଆଶୀର୍ବାଦ କରିବା ପୂର୍ବରୁ ଯାଇକରି ଆଶୀର୍ବାଦ ପାଇ ଗୋଟେ ବେଡ ଲଗେ ଯୋଉ ଦିନ ଶୋଇବା କଥା ସେଇ ଦିନ ଶୟନ ନ କରିବା କଥା, ହଜାରଟା ଲୋକ ଶୋଇ। ଏଇଥିପାଇଁ ଦରକାର। କାହିଁକି ଦରକାର? ଭୁଲ କଲୁ, ଦୋଷ କଲୁ, ପାପ କଲୁ, କଳଙ୍କ ହେଲା, ଦାଗ ହେଲା, ଏସବୁ ବିଷୟ ମୋଟ ଭାଣ୍ଡି ମୁଣ୍ଡେ ରଖିଦେଇଛୁ। ଏଇଟା ଅଭିଶାପ ଆସିଲି, ଏ ଅଭିଶାପ ବନ୍ଧନେ ମୋଟ ଲଗେଇନି ପ୍ରଭୁ ବେଟ କରି ଫିଙ୍ଗି ଦିଅ, ମୁକ୍ତ କର ଆଉ ତୁମର ଆଶୀର୍ବାଦ। ନହେଲେ ନିଜେ ଭଇବୁ, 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 ଆଉ ଆମର ଠାରେ ଯେତିକି ଲୋକ ଉତ୍ପନ୍ନ ହେବେ ତାଙ୍କର ମୁଣ୍ଡେ ମିଶା ଭଇଁ। ଏଇଥିପାଇଁ ଦରକାର, ଆଉ କିଛି ନାହିଁ। ଏଣୁ ଆଶୀର୍ବାଦ ମ୍ୟାରେଜ ଉଦିରିଆ ପାଲେଇ କରି ଆସିକରି ଯଦି କ୍ଷମା ପ୍ରାର୍ଥନା କରି ମ୍ୟାରେଜ ହେଇନତା, ଆଶୀର୍ବାଦ କ୍ଷମା ଯାଇନ, ତୁମେ ଯେ ବି ହଉ ମନେ ରଖ। ଆଗରେ ମୁଁ ଆଗେ ଭାବୁଥିଲି କାଁ ହେଉଛି, ଯେତିକି ବେଳେ ବାଇବେଲ ପ୍ରଭୁ କଥା କହିଲେ ମୁଁ ଜାଣିଲି ତାର ଅର୍ଥ। ମୁଁ ଦିନେ କାନ୍ଦିଲି, ହେ ପ୍ରଭୁ, ମୁଁ ପାପ କଲି, ମୁଇଁ ବି ରାଜି ହେଇଛି। କାହିଁକି? ମୋର ଭାଇନା, ମଜା ଭାଇନା, ମା ଯେତେବେଳେ ଚାଲିଗଲେ ଘରର ପରିସ୍ଥିତି ଏମିତି ଢିଲା ହେଇଗଲା, ଆମେ ଜାଣିନୁ। ଆଣବା ବେ ଆଣବା ବେ କେନ୍ତା କରି ସବୁ ଛିଡ଼ି ଯାଇଥିଲା, ଖାଲି ବେଦି ଲୋକ ବସାଇ ବିବାହ କରିବା କଥା। ମା ଅବସ୍ଥା ଢିଲା ହେଇଗଲା। ମା ଚାଲିଗଲା ପରେ କେତେବେଳେ କଣ ଯାଇ ଆଣବା କେମିତି କେମିତି ମୁଇଁ କାଟା ହଉଛନ୍ତି ବୋଲିକି ଯାଇ ଚୁପ୍ ନା ଡାକି ଆଣିଲେ, ଘର ଡାକି ଦେଲା। ହାଲେଲୁୟା। ଯେତେବେଳେ ମୁଁ ଜାଣିଲି, ମୁଁ ଦୁଃଖ କଲି, ହେ ପ୍ରଭୁ, ମୋ ପରିବାରରେ ଏମିତି ସମସ୍ୟା ହେ ଅଭିଶାପ କାଳେ। ଭଲ ଯୀଶୁ ମସିହ କି। ହାଲେଲୁୟା। ଏଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଶୀର୍ବାଦ ମ୍ୟାରେଜ ଦରକାର। ଆଶୀର୍ବାଦ ମ୍ୟାରେଜ ବୋଲେ ଆଶୀର୍ବାଦ ପାଅ, ଅଭିଶାପ ଯିବ, ଆଶୀର୍ବାଦ ପାଇବ। ମ୍ୟାରେଜ ବୋଲେ ତ ଛାଡ଼, ତୁମେ କୋଉ ଦିନ ଏକା ମ୍ୟାରେଜ। ଆଉ ସେଇଦିନ ମ୍ୟାରେଜ କାହିଁକି ବୋଲି କୁହାଯାଉଛି ଜାଣିଛ? ପ୍ରକୃତ ମ୍ୟାରେଜ ତୁମର ସେଇଦିନ ଅଟେ। ପ୍ରକୃତ ମ୍ୟାରେଜର ଦୃଷ୍ଟି ପ୍ରଭୁ ସେଇଦିନ ଦେବେ, ପ୍ରକୃତ ମ୍ୟାରେଜର ଅନୁଭୂତି ସେଇଦିନ ଦେବେ, ପ୍ରକୃତ ମ୍ୟାରେଜର ହୋପ ଅନୁମତି, ଆଶୀର୍ବାଦ ସେଇଦିନ ହିଁ ପାଇପାରିବ, ଯେଉଁଦିନ ସମ୍ପୂର୍ଣ୍ଣ ଅନୁତାପ କଲା ପରେ, କ୍ଷମା ପାଇଲା ପରେ ପ୍ରଭୁ ତୁମକୁ ସେଇଦିନ ଆଶୀର୍ବାଦ କରୁଛନ୍ତି। ଅଭିଶାପ ଚାଲୁଛି ଆଉ ଆଶୀର୍ବାଦ ତୁମ ଉପରେ ଆସୁଛି, ସେଇଟା ପ୍ରକୃତ ମ୍ୟାରେଜ ତୁମକୁ, ନହେଲେ ନାହିଁ। बोलो यीशु मसीह की। ହାଲେଲୁୟା। ପ୍ରଭୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ, ପ୍ରଭୁ ଅନୁଗ୍ରହ କରନ୍ତୁ। Praise the Lord.